ଆତଙ୍କବାଦୀଙ୍କର କିଛି ଧର୍ମ ନାହିଁ। ଯିଏ ଆତଙ୍କବାଦୀ ସେ ଆତଙ୍କବାଦୀ। ସେ କଠୋର ଆଭିମୁଖ୍ୟ ଜାରି ରହିବ ଯେ ପର୍ଯ୍ୟନ୍ତ ପାକିସ୍ତାନ ଏ ଆତଙ୍କବାଦୀ କାର୍ଯ୍ୟକ୍ରମ ବନ୍ଦ ନ କରେ। ଯେଉଁଭଳି ଭାବରେ ବର୍ବରୋଚିତ କାମ ଏଠି କରିଛନ୍ତି, ତାର ଉତ୍ତର ବି ସେମାନେ ପାଇବେ। ଦେଖନ୍ତୁ, ଗୋଟିଏ କଥା ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ ଯେ ଓଡ଼ିଶାର ମାନେ ଏଇ ଯେଉଁ ଘଟଣାରେ ଓଡ଼ିଶାରେ କାହାର ଦେହତ୍ୟାଗ ହେଇଛି, ମାନେ କାହାର କିଏ ଶହୀଦ ହେଇଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ଅତି କଷ୍ଟକର ବ୍ୟାପାର। କିନ୍ତୁ ଯେଉଁ କଥା ଆଜି ପର୍ଯ୍ୟନ୍ତ ଦେଖା ନଥିଲା ଯେ ପର୍ଯ୍ୟଟକମାନଙ୍କୁ ସାଧାରଣତଃ ଭାବରେ ଆତଙ୍କବାଦୀମାନେ ଆକ୍ରମଣ କରୁନଥିଲେ, ସେ କାର୍ଯ୍ୟ ଆଜି ଆରମ୍ଭ କରିଛନ୍ତି। ତାମାନେ ଯେଉଁ ହିଟିଂ ବିଲୋ ଦ ବେଲ୍ଟ ଯେଉଁ କଥା କୁହାଯାଏ, ସେ ପ୍ରକ୍ରିୟାକୁ ଯେତେବେଳେ ସେମାନେ ଯାଇଛନ୍ତି, କେନ୍ଦ୍ର ସରକାର ଅତ୍ୟନ୍ତ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଆରମ୍ଭ କରିଛନ୍ତି ଏବଂ ସେ ଦୃଷ୍ଟିକୋଣରୁ ତାଙ୍କର ପାଣି ବନ୍ଦ କରିବାଠୁ ଆରମ୍ଭ କରି ତାଙ୍କୁ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଟାଇଟ୍ କରିବାର ଯେଉଁ ସିଚୁଏସନ୍ ଏବଂ ଆତଙ୍କବାଦୀମାନଙ୍କ ବିରୁଦ୍ଧରେ ସବୁଠୁ ମ୍ୟାକ୍ସିମମ୍ କାର୍ଯ୍ୟାନୁଷ୍ଠାନ ଯାହା ନିଆଯାଇପାରେ, ପାକିସ୍ତାନର ଏଇ ଆଭିମୁଖ୍ୟ ବିରୁଦ୍ଧରେ ସବୁଠୁ ମ୍ୟାକ୍ସିମମ୍ କାର୍ଯ୍ୟାନୁଷ୍ଠାନ ଯାହା ନିଆଯାଇପାରେ, ସରକାର ତାକୁ ସେ କ୍ଷେତ୍ରରେ ନିଜକୁ ପ୍ରସ୍ତୁତ କରୁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ବି ସେ ଦିଗକୁ ଆଖି ଆଗରେ ରଖିକି ଚାଲିଛି, କାହିଁକିନା ଓଡ଼ିଶାରେ ହୁଏତ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କ ଅସୁବିଧା ନାହିଁ, କିନ୍ତୁ ଏଠି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ଗୋଟେ ବଡ଼ ସଂଖ୍ୟା, ଯେଉଁଟାକି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର କେବଳ ନୁହଁ, ସମ୍ପୂର୍ଣ୍ଣ ଓଡ଼ିଶାରେ ବିଭିନ୍ନ ଜାଗାରେ ଯେଉଁ ୱାର୍କମ୍ୟାନସିପ୍ ନାଁରେ ସେମାନେ ପଶିବା, ସେଠି ରହିବା ଏବଂ କିଛି ଜାଗାରେ ସେଠି ଓଡ଼ିଶାର ଏଠି ବାସିନ୍ଦା ବୋଲି ପ୍ରମାଣିତ କରିବାକୁ ନିଜର ରାସନ କାର୍ଡ଼, ଆଧାର ହେରିକା କରେଇ ନେବା, ଇଏ ସବୁ ପ୍ରକ୍ରିୟା ଲମ୍ବା ସମୟ ଧରିକି ଚାଲିଛି, ଯେଉଁଟାକି ଅଣଦେଖା ହେଇ ହେଇ ଚାଲିଥିଲା। ବର୍ତ୍ତମାନ ସରକାର ନିଶ୍ଚିତ ଭାବରେ ସେ ବାବଦରେ ଦୃଢ଼ତାର ସହିତ ତାକୁ କେମିତି ମୁକାବିଲା କରାଯିବ ଏବଂ ଅନୁପ୍ରବେଶକାରୀଙ୍କୁ ଏଠୁ କାଢ଼ିବା, ବିତାଡ଼ିତ କରିବାର ଯେଉଁ ପ୍ରକ୍ରିୟା, ସେ କଥା କେମିତି ଦେଖାଯିବ, ସେ କଥାକୁ ନେଇକି ଆରମ୍ଭ କରିଛନ୍ତି ପ୍ରୋସେସ୍। ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଯେଉଁ ଅନୁପ୍ରବେଶକାରୀମାନେ, ଯେଉଁମାନେ ଏଠି ଛଦ୍ମ ରୂପରେ ଓଡ଼ିଶା ପ୍ରଦେଶରେ ରହିଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ ପାଇଁ ଏକ ଥ୍ରେଟ୍ ତିଆରି କରିବେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ଏକ ନୂଆ ଗାଇଡ଼ଲାଇନ୍, ନୂଆ ପ୍ରକ୍ରିୟା ଆରମ୍ଭ କରିବାକୁ ଆରମ୍ଭ କରିଛୁ ଏବଂ ମୁଁ ଭାବୁଛି ସରକାର ସେଥିରେ କଠୋର ଆଭିମୁଖ୍ୟ ରଖିବେ। ଇଏ ଧର୍ମକୁ ନେଇକି ନୁହେଁ। ଆତଙ୍କବାଦୀର ଯେଉଁ କଥା ଆଗରୁ ବି କୁହାହେଇଛି, ମୁଁ ବି ଆଜି ସେ କଥାକୁ ଦୋହରାଉଛି, ଆତଙ୍କବାଦୀଙ୍କର କିଛି ଧର୍ମ ନାହିଁ। ଯିଏ ଆତଙ୍କବାଦୀ ସେ ଆତଙ୍କବାଦୀ। ତେଣୁକରି ଧର୍ମକୁ ନେଇକି ଏ ଲଢ଼େଇ ନୁହଁ, ଇଏ ପାକିସ୍ତାନର ଯେଉଁ ଖରାପ ଆଭିମୁଖ୍ୟ ସେ କଥାକୁ ନେଇକି ଏ ଲଢ଼େଇ ଏବଂ ଭାରତ ପ୍ରତି ଯେଉଁ ଲୋଲୁପତା ତାକୁ ନେଇକି ଲଢ଼େଇ ଏବଂ ବିଶେଷ କରିକି ଯେଉଁ କଥା ଆମେ କହୁଛେ, ବିଶ୍ୱସ୍ତରରେ କୌଣସି ଜାଗାରେ ଆତଙ୍କବାଦୀ ଆକ୍ରମଣ ହେଲେ ତାକୁ ଆମେ ବିରୋଧ କରୁଛୁ ଯେଉଁଭଳି ଭାବରେ, ସେଇଭଳି ଭାବରେ ଏଭଳି ଏକ ଜଘନ୍ୟ ଆତଙ୍କବାଦୀ ଆକ୍ରମଣକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯାଉଛି ଏବଂ ତାକୁ ପ୍ରତିହତ କରିବା ପାଇଁ, ପରମାନେଣ୍ଟଲି ଏଭଳିଆ କଥା ଗୁଡ଼ିକ ବନ୍ଦ କରିବା ପାଇଁ ଯାହା ଆବଶ୍ୟକତା ଅଛି, ସେଥିରେ ଭାରତବର୍ଷର ଦଳ, ମତ, ଜାତି, ଧର୍ମ ନିର୍ବିଶେଷରେ ସମସ୍ତେ ଏକ ହେଇଛନ୍ତି ଏବଂ ମୁଁ ଆଶା କରୁଛି ସେ କଥାକୁ ନେଇକି ଆମେ ଚାଲିବା। ନିଶ୍ଚିତ ଭାବରେ ଯେଉଁ କଥା କରିଛନ୍ତି ବହୁତ ଭଲ କଥା ହେଇଛି ଏବଂ ପ୍ରଧାନମନ୍ତ୍ରୀ ଯେଉଁ କଠୋର ପଦକ୍ଷେପ ନେଇଛନ୍ତି, ତାକୁ ଭାରତବର୍ଷର ସମସ୍ତ ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ଅଛି। ସେ ନିଶ୍ଚିତ ଭାବେ ଏକ ପ୍ରଶଂସନୀୟ ପଦକ୍ଷେପ ନେବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ହେଇପାରେ ହୁଏତ ଯେମିତି ଆଜି ତାରିଖରେ ଭିସା ନ ଦିଆଯିବା କଥା ଆରମ୍ଭ ହେଇଛି ପ୍ରକ୍ରିୟା, ଯେମିତି ଭାବରେ ହାଇକମିଶନ ଏବଂ ଅନ୍ୟମାନଙ୍କୁ ଅଫିସରମାନଙ୍କୁ ସେଠି ଡିପ୍ଲୋମାଟିକ୍ ରିଲେସନସିପ୍ଟାକୁ ସ୍କୁଇଜ୍ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ହୁଏତ ଏମିତି ବି ହେଇପାରେ କି ପାକିସ୍ତାନ ଆଉ ଭାରତ ଭିତରେ କୌଣସି ସମ୍ପର୍କ ରହିବ ନାହିଁ। ସେ କଥା କୂଟନୈତିକ ସ୍ତରରେ ଆଗାମୀ ଦିନରେ ହୁଏତ ନିଷ୍ପତ୍ତି ହେଇପାରେ, ନ ହେଇ ବି ପାରେ। କିନ୍ତୁ କଠୋର ଆଭିମୁଖ୍ୟ ଭାରତର କୌଣସି ପ୍ରକାର ସେଥିରେ ଆଉ ଊଣା ହେବାର ନାହିଁ। ସେ କଠୋର ଆଭିମୁଖ୍ୟ ଜାରି ରହିବ ଯେ ପର୍ଯ୍ୟନ୍ତ ପାକିସ୍ତାନ ଏ ଆତଙ୍କବାଦୀ କାର୍ଯ୍ୟକ୍ରମ ବନ୍ଦ ନ କରେ। ଭାରତବର୍ଷର ଇକୋନୋମି, ଭାରତବର୍ଷର ସାଇଜ୍, ଭାରତବର୍ଷର ଲୋକସଂଖ୍ୟା, ଭାରତବର୍ଷର ମିଲିଟାରୀ ଶକ୍ତି, ଇଏ ସବୁକୁ ଯଦି ଗୋଟି ଗୋଟି କରି ତର୍ଜମା କରିବା, ପାକିସ୍ତାନ ତାର 1%, 2% ଭିତରେ ବି ରହିବନି। ତେଣୁକରି ଯେଉଁ ଫମ୍ପା ଧମକ ଦେବାରେ କୌଣସି ଅସୁବିଧା ନାହିଁ। ସେଭଳିଆ ଧମକ ଅତୀତରେ ବି ଦେଉଥିଲେ ଏବଂ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ତାର ଫଳ କ'ଣ ହେଲା, ସେମାନେ ସେ କଥା ସେମାନେ ବି ଦେଖିଛନ୍ତି, ଆମେ ବି ଦେଖିଛୁ। ତେଣୁକରି କ'ଣ ହେବ ଭବିଷ୍ୟତରେ ସେ କଥା ତ ମାନ୍ୟ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେବେ। କିନ୍ତୁ ମୋର ସ୍ପଷ୍ଟ ଏକଥାରେ କହିବାରେ ଯେ ଏ ନିଷ୍ପତ୍ତି ଯାହା ବି ପ୍ରଧାନମନ୍ତ୍ରୀ ନେଉଛନ୍ତି, ସେଥିରେ ଦଳ ମତ ନିର୍ବିଶେଷରେ ସମସ୍ତେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି ପଛରେ ଅଛନ୍ତି। ସମଗ୍ର ଦେଶ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱୀକାର ବି କରୁଛି।
ତେଣୁକରି ସେଇ ଦୃଷ୍ଟିକୋଣରୁ ପାକିସ୍ତାନ କ'ଣ, ପାକିସ୍ତାନ ଭଳିଆ ଯେତେ ବି ବଡ଼ ଶତ୍ରୁ ଆସିଲେ ସେମାନେ କୌଣସି ପ୍ରକାର ଭାରତ କ୍ଷେତ୍ରରେ କୌଣସି କିଛି କରିପାରିବେ ନାହିଁ, ଏକଥା ସ୍ପଷ୍ଟ। ଏଇ ଚୋରା ଲୁଚା ଛିପା କରି କ୍ଷେତ୍ରରେ କିଛି ଜାଗାରେ ଯେଉଁ କାଁ ଭାଁ ଆକ୍ରମଣ କରିଛନ୍ତି ଏବଂ ଯେଉଁଭଳି ଭାବରେ ବର୍ବରୋଚିତ କାମ ଏଠି କରିଛନ୍ତି, ତାର ଉତ୍ତର ବି ସେମାନେ ପାଇବେ। ଯେଉଁ କଥା ଘଟିଛି ସେଥିରେ ସେମାନେ ହିନ୍ଦୁଙ୍କୁ ବି ମାରିଛନ୍ତି ଏବଂ କିଛି ମୁସଲମାନ ଲୋକ ବି ସେଥିରେ ମରିଛନ୍ତି। କିନ୍ତୁ ମୋର କହିବା କଥା ହେଲା, ଏଭଳିଆ କରିକି ଯେଉଁ ସେକ୍ୟୁଲାର ଫ୍ୟାବ୍ରିକ୍ ଅଛି ଦେଶରେ, ଯେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ସହାବସ୍ଥାନ କରୁଛନ୍ତି, ସେ କଥାକୁ ଡିଷ୍ଟର୍ବ କରିକି ମୁସଲମାନ ଲୋକମାନଙ୍କ ପ୍ରତି ହିନ୍ଦୁ ଲୋକମାନଙ୍କର ଗୋଟେ ବିଦ୍ୱେଷ ଭାବ ଆଣିବା ପାଇଁ ସେଇଟା ବି ଷଡ଼ଯନ୍ତ୍ର ହେଇପାରେ। ତେଣୁକରି ସେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସେ ଷଡ଼ଯନ୍ତ୍ରକୁ ସମ୍ପୂର୍ଣ୍ଣ ରୂପେ ପ୍ରତିହତ କରିବା ଆମର ଲକ୍ଷ୍ୟ ଏବଂ ଆମେ ତାକୁ ହିଁ କରିବା।